ଦୀର୍ଘ 22 ଦିନ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସୁମିତ ଆଉ ଡିମ୍ପଲର ଯେଉଁ ବର୍ତ୍ତମାନ ସମସ୍ୟା ଜାରି ରହିଥିଲା, ବର୍ତ୍ତମାନ ଯେଉଁ ନିଜର ହକ୍ ପାଇଁ ଯେଉଁ ଡିମ୍ପଲ ବର୍ତ୍ତମାନ ଯେଉଁ ଦାବି କରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବର୍ତ୍ତମାନ ଡିମ୍ପଲ ସେଇ ଜାଗାକୁ ପହଞ୍ଚି ନାହାନ୍ତି। ତେବେ ଆମେ ଆଜି ଅଛୁ ସେଇ ଚିନିଶିଳ୍ପ ଅତିଥି ଭବନରେ। ଦୀର୍ଘ 8 ଦିନ ଧରି ଡିମ୍ପଲ ଏକାକୀ ରହିଥିବା ବେଳେ ସୁମିତ ଏଇଠାରୁ ହିଁ ସେ ଛାଡ଼ି ଚାଲି ଯାଇଥିଲା ଡିମ୍ପଲକୁ। ତେବେ ଆଜି ଆମ ପାଖରେ ଅଛନ୍ତି ସେଇ ଯିଏକି ପ୍ରମିଳା ତ୍ରିପାଠୀ ସମାଜସେବୀ ଅଛନ୍ତି, ଡିମ୍ପଲଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ କ'ଣ କହିବେ ମା? ଆଜି ଡିମ୍ପଲଙ୍କ ପାଖରେ ପହଞ୍ଚିଛନ୍ତି, ଡିମ୍ପଲ ଏକାକୀ ରହୁଥିଲେ, ତ ଆଜି କ'ଣ ପ୍ରତିକ୍ରିୟା ଆପଣ ରଖିବେ?
କୋର୍ଟକୁ ସମ୍ମାନ ଦେଇକରି ଆମେ ବର୍ତ୍ତମାନ ରହିଥିଲୁ 7 ଦିନ। ତାପରେ ବି ଯେତେବେଳେ କୋର୍ଟ ରାୟ ଦେଲେ, ଆଉ ଥରେ ପୁଣି 17 ତାରିଖ ଦିନ ଡେଟ୍ ଅଛି, କ'ଣ ଗୋଟେ ଶୁଣାଣି ହେବ, ସେଥିପାଇଁ ବୋଲି ମଧ୍ୟ ଆମେ ଅପେକ୍ଷା କରି ରହିଛୁ। କିନ୍ତୁ ଆଜ୍ଞା ଗୋଟିଏ ଶୁଣନ୍ତୁ, ବଡ଼ ଘରେ ବଡ଼ ଗୁମର। ଝିଅକୁ ମାନେ ଏଇଠି ରଖିଦେଲେ, ବୋଉ ବଡ଼ଦାଣ୍ଡରେ ଗଡ଼ିଲା, ଏଇଠି ଆଣିକିରି ମାନେ ଜଙ୍ଗଲ ଭିତରେ ଏଇଟା ମର୍ଡ଼ର କରିଦେଲେ ହେଲେ ମଧ୍ୟ କିଛି କିଏ ଜାଣିପାରିବେନି। ତଳ ଦିନ ଆପଣ ଜାଣିଥିଲେ ଦୁଇଟା ମର୍ଡ଼ର ହେଇଥିଲା ଏଇଠି, କିନ୍ତୁ ବୋହୂକୁ ଆଣିକି ରଖିଛନ୍ତି ଜଙ୍ଗଲ ଭିତରେ। କିନ୍ତୁ ଆଜ୍ଞା ଗୋଟେ ଦେଖନ୍ତୁ, ଗୋଟିଏ ମୁଁ ଯାହା କହିବାକୁ ଅଛି, ଏ ଯେଉଁ ମାନେ ତା ସ୍ୱାମୀ ବହୁତ ଭଲ ଥିଲେ ଆଜ୍ଞା, 2 ଦିନ ହେଲା ବହୁତ ଭଲ ଥିଲା। 2 ଦିନ 3 ଦିନ ପରେ ଯେଉଁ ତା ସଂସାରଟି ଭଙ୍ଗେଇଛନ୍ତି ତା ଘର ପରିବାର ଲୋକ, ଶ୍ୱଶୁର ଘର ଲୋକ, ଲଜ୍ଜାଜନକ କଥା। ମୁଁ ଆସିଛି, ମୋ ଝିଅକୁ ମୋତେ ଫୋନ୍ କଲା, ମା ଏଇଠି ମୋର ଅସୁବିଧା ମାନେ ଟିକେ ଅଛି, ମୋତେ ଭୟ ଲାଗୁଛି, ଆଉ ମୁଁ କ'ଣ କରିବି? କୋର୍ଟରେ ମୁଁ ଦେଖା ହେଇଥିଲି, ଭୁବନେଶ୍ୱର ଯାଇଥିଲି, କଟକ ଯାଇଥିଲି, ଭୁବନେଶ୍ୱର ଗଲେ ମଧ୍ୟ ଯାଇକିରି କଟକ ଯାଇକିରି ଆମର କାମ କରିକିରି ଆସିଛୁ। କିନ୍ତୁ ଝିଅକୁ ଧୈର୍ଯ୍ୟ ଦେବା ପାଇଁ, ସାହସ ଦେବା ପାଇଁ ମୁଁ ଆସିଛି। ତାପରେ ଗୋଟିଏ ଜିନିଷ, ଝିଅକୁ ଯେମିତି ନ୍ୟାୟ ମିଳିବ, ମୋତେ ବି ହେଲେ ନ୍ୟାୟ ମିଳିବ। ବାରମ୍ବାର ମୋ ଉପରେ ଯେଉଁ ଚଢ଼ାଉ କରାଯାଉଛି, କେସ୍ ଉପରେ କେସ୍, ଆଜ୍ଞା ମୁଁ ଡରିନି କି ଡରିବିନି। ଆଉ 10ଟା ହେଇଯାଉ, ଜେଲରେ ବସିଲେ ହେଲେ ଜେଲରେ ଧାରଣାରେ ବସିକି ଅଛେ, କିନ୍ତୁ ମୋ ଝିଅକୁ ନ୍ୟାୟ, ମୋ ଝିଅକୁ ଯେଉଁ କଷ୍ଟ, ତା ସ୍ୱାମୀ କିନ୍ତୁ ଭଲରେ ଥାଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛି, ଝିଅ ସପୋର୍ଟରେ ଯେଉଁ ଆଜି ସାହାଯ୍ୟ କରୁଛନ୍ତି, ମିଡ଼ିଆ ଭାଇମାନେ ଯେଉଁ ସାହାଯ୍ୟ କରୁଛନ୍ତି, ଭଗବାନଙ୍କୁ ମୁଁ ଆଶୀର୍ବାଦ ଦେଉଛି।
ନିଶ୍ଚିତ ଭାବେ ସେ କହୁଥିଲେ, ପ୍ରମିଳା ଦେବୀ ଯେଉଁ କହୁଥିଲେ, ଯେଉଁ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏଭଳି ତାଙ୍କର ଜାରି ରହିବ। ତେବେ ଆମ ପାଖରେ ସେଇ ଡିମ୍ପଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ପ୍ରତ୍ୟେକ ଦିନ ଆମେ ଆପଣଙ୍କର ବିଭିନ୍ନ ପ୍ରକାର ଆଲୋଚନା କରୁଛେ, କିନ୍ତୁ ଆଜି ପ୍ରମିଳା ମା ପହଞ୍ଚିଛନ୍ତି, କ'ଣ ଆପଣଙ୍କର ତଥ୍ୟ ରହିବ ଆଜି?
ଦେଖନ୍ତୁ, ମା ଆସିଛନ୍ତି କାହିଁକିନା ମୁଁ ମାଆଙ୍କୁ କହିଥିଲି ସୁମିତ ଯିବା ପଛର ସବୁ କାହାଣୀ। ମା ଆସିଛନ୍ତି ଆଜି, ମୋତେ ତାଙ୍କ ଟାଇମ୍ କାଢ଼ି ଯେଉଁ ମୋ ପାଖକୁ ଆସିଛନ୍ତି, ସେଥି ମୁଁ ମାଆଙ୍କୁ ବହୁତ ଧନ୍ୟବାଦ ଦେବି। ମୋ ସହିତ ପ୍ରମିଳା ମା ଆସିଲେ, କଥା ହେଲେ, ମୋ ପାଇଁ କିଛି ଖାଇବା ସାମାନ ବି ଆଣିଥିଲେ, ମୋ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ବି ଆଣିଥିଲେ। ମୁଁ ବହୁତ ଖୁସି ଅଛି। କିନ୍ତୁ ଖୁସି ଭିତରେ ଗୋଟେ ଦୁଃଖ ଲାଗିଲା କ'ଣ କି, ଯେତେବେଳେ ମୁଁ ଖବର ପାଇଲି ଯେଉଁ ସୁମିତ ଯେଉଁ ଏଠୁ ଯାଇଛନ୍ତି ବୋଲି ମୁଁ କହୁଥିଲି, ଗୋଟେ ଖବର ପାଇଲି ଯେ ସେ ନିଜେ ଯାଇନାହାନ୍ତି, ତାଙ୍କୁ ଏଇଠୁ ଜବରଦସ୍ତି ମେଣ୍ଟାଲି ପ୍ରେସର ଦେଇ ପୋଲିସ ପ୍ରଶାସନ ଆଖି ଆଗରୁ ନିଆଯାଇଛି କହିଲେ ଚଳେ। ମୁଁ ଯାହା ଖବର ପାଇଲି ଯେ ତାଙ୍କୁ ବିଲକୁଲ ବି ଇଚ୍ଛା ନଥିଲା, ତାଙ୍କେ ବିଲକୁଲ ବି ଚାହୁଁନଥିଲେ, ଡରୁଥିଲେ। କିନ୍ତୁ ତାଙ୍କୁ ଯେଉଁ ଏମିତି ବାଇପ୍ରେସ୍ କରି ମେଣ୍ଟାଲି ପ୍ରେସର ପକେଇକି ଯେଉଁ ମୋ ଶ୍ୱଶୁର ପ୍ରମୋଦ କୁମାର ସାହୁ ଯିଏ ଯେଉଁ ନେଇଛନ୍ତି, ଜଣଙ୍କୁ ଲୋକକୁ ପଠେଇକି ସ୍କୁଟିରେ ତାଙ୍କୁ ନେଇକି ଯାଇଛନ୍ତି, ଏଇଟା ବହୁତ ବଡ଼ ଅନ୍ୟାୟ କରିଦେଲେ ମୋ ପ୍ରତି। ମୁଁ ତ ଭାବୁଥିଲି ସୁମିତ ନିଜେ ଯାଇଛନ୍ତି ବୋଲି, କିନ୍ତୁ ନାଇଁ, ମୋତେ ଆଜି ଖବର ଆସିଲା ସେ ତାଙ୍କୁ ବାଇପ୍ରେସ୍ କରାହେଉଛି। ମୁଁ ଶ୍ୱଶୁରଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯଦି ଆପଣଙ୍କ ଝିଅ ଜୋଇଁ ଥାନ୍ତେ ଆଉ ସେଇ ନିଆଁ ଲଗେଇଲା ଭଳିଆ ଆପଣ ଯେମିତି ନିଆଁ ଲଗାଉଛନ୍ତି ଆମ ଘରେ, ସେମ୍ ଜଣେ ନିଆଁ ଲଗେଇଥାନ୍ତେ, ଆପଣ କ'ଣ କରିଥାନ୍ତେ? ଆପଣ ମିନିଷ୍ଟରମାନଙ୍କର ହେଲ୍ପ ନେଉଛନ୍ତି, ନିଅନ୍ତୁ। ପୋଲିସ ପ୍ରଶାସନକୁ କହୁଛନ୍ତି ମୋତେ ସାହାଯ୍ୟ ନ କରିବା ପାଇଁ, କରନ୍ତୁ। କ'ଣ ଭାବିଲେ ମୁଁ ଡରିଯିବି ଆଉ ମୁଁ ମୋ ସ୍ୱାମୀକୁ ଛାଡ଼ିକି ପଳେଇବି ହେରି? ମୁଁ ବିଲକୁଲ ବି ଯିବିନି। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସୁମିତ ତାଙ୍କ ନିଜ ଇଚ୍ଛାରୁ ଜାଣନ୍ତି, ତାଙ୍କୁ ଜବରଦସ୍ତି କରାହେଇଛି, ଏଥିରୁ ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ କେତିକି ଭଲ, ମୋତେ କେତିକି ଭଲ ପାଆନ୍ତି, ଆଉ ଆପଣ ମୋ ସ୍ୱାମୀଙ୍କୁ କେତିକି ଜବରଦସ୍ତି କରୁଛନ୍ତି। ଏଇଟା ଠିକ୍ ନାହିଁ ଆଜ୍ଞା। ମୁଁ ଏମିତି ହିଁ ଲଢ଼ି ଚାଲିବି। ଆପଣ କେତେ ମିନିଷ୍ଟର ଉପରୁ ମୋତେ ଚାପ ପକାନ୍ତୁ, ପୋଲିସ ଉପରେ ଚାପ ପକାନ୍ତୁ, ମୁଁ ଡରିବିନି।
ନିଶ୍ଚିତ ଭାବେ ସେ କହୁଥିଲେ ବର୍ତ୍ତମାନ ଏଭଳି ଏମିତି ଲଢ଼େଇ ସେ ଜାରି ରହିବ ଯେ ସେ କହୁଥିଲେ ଯେ ମୋ ସ୍ୱାମୀ ନିଜ ଇଚ୍ଛାରେ ଯାଇନାହାନ୍ତି, ତାଙ୍କୁ ପ୍ରେସର ଦ୍ୱାରା ହିଁ ଏଇଠୁ ଏଇ ଚିନିଶିଳ୍ପ ଅତିଥି ଭବନ ନିଆଯାଇଛି। ତ ଏଭଳି ସଂଗ୍ରାମ ଜାରି ରହିବ ଯେ ଯେଉଁ ପର୍ଯ୍ୟନ୍ତ ସ୍ୱାମୀ ନ ଫେରିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ଡିମ୍ପଲ ଆମକୁ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଚିନିଶିଳ୍ପ, ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।